Hello friend, good morning, welcome back to my channel. ତ ଫ୍ରେଣ୍ଡ, ଆଜି ମୁଁ ରେଡ଼ି ହେଇଯାଇଛି, ସୃଷ୍ଟି ବି ରେଡ଼ି ହେଇଯାଇଛି, ବାହାରି ପଡ଼ିଛୁ। ଆଜି ଯିବୁ ଆଈ ଘରକୁ ବୁଲିବା ପାଇଁ। ଦେଖନ୍ତୁ, ଅଟୋ ଆସିକି ରହିଲାଣି ବାହାରେ। ତ ଆଜି ଆଈ ଘରକୁ ବୁଲିବା ପାଇଁ ଯିବୁ। ଶାଶୁ, ଯା, ପୁତୁରା ଆଉ ମୋ ପୁଅ, ଝିଅ, ମୁଁ, ଆମେ ଯାଉଛୁ। କାହିଁକିନା ଅଛି ଆଈର ମାନେ ଫାଷ୍ଟ ଶ୍ରାଦ୍ଧ, ମାନେ ବର୍ଷିକା, ବର୍ଷେ ହେଇଛି ସେ ଆଈର ଡେଥ୍ ହେବାର ବର୍ଷେ ହେଇଛି। ତ ଆମେମାନେ ବାହାରି ପଡ଼ିଲୁ। ଦେଖନ୍ତୁ, ଆମର ଗାଁ ଗହଳି କେମିତି ମାନେ ଦେଖାଯାଉଛି। ତ ମୋ ଶାଶୁଘର ଘରଠୁ ମୋ ଆଈ ଘର ଘର ପ୍ରାୟ 4 କିଲୋମିଟର ହେବ। ତ ଆମେମାନେ ରେଡ଼ି ହେଇକି ବାହାରି ପଡ଼ିଛୁ ଅଟୋରେ ଆଈ ଘର ଘରକୁ। ଆଉ ବେଶୀ କିଛି ମୁଁ ଭିଡ଼ିଓ କରିନି, ଶ୍ରାଦ୍ଧର ଭିଡ଼ିଓ ତ କରିପାରିନି, ବ୍ରାହ୍ମଣ ପଳେଇଥିବେ କି କ'ଣ। ଭିଡ଼ିଓ ଯେତିକି କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବା, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଦେଖନ୍ତୁ, ଆମର ଏଇଠି ଗୋଟେ ପାର୍କ ଅଛି। କେତେ ସୁନ୍ଦର ସୁନ୍ଦର ଜାଗା ଦେଖନ୍ତୁ, ମସ୍ତ ଲାଗୁଛି ନା? ହିଞ୍ଜିଳିକାଟୁ ଆମର ଏଇଟା କାଳୀ ମନ୍ଦିରଟା, ମନ୍ଦିର ଅଛି, କାଳୀ ମାଙ୍କ ମନ୍ଦିର ଅଛି। ଆଉ ସେପଟ ସାଇଡ଼ରେ ଗୋଟେ ପାର୍କ ଅଛି ବୋଟିଂ କରିବା ପାଇଁ। ବାବୁ ଯୋଉଠିକି ଆସିଥିଲା, ମୁଁ ସେଇ ଜାଗା ଦେଖେଇବି, ରୁହନ୍ତୁ। ଏଇଠିକେ ଦେଖନ୍ତୁ, ଏଇ ଜାଗାକୁ ଆସିଥିଲା ବାବୁ ବୋଟିଂ କରିବା ପାଇଁ ଏଇ ପାର୍କକୁ। ତ ଦେଖିଲେ ନା? ତ ଚାଲନ୍ତୁ ଆଗକୁ ଆଉ ହିଞ୍ଜିଳିକାଟୁ ପରେ ଶିକିରି ତାପରେ ରାଳ ମୋ ମାଇଁ ଘର ଗାଁ। ଦେଖନ୍ତୁ, ଆମର ସବୁ ଗ୍ରୁପ୍ ହାଇ କରୁଛନ୍ତି ପୁରା, ଝିଅ, ପୁଅ, ଯା, ସାନ ଯା ଆସିଛନ୍ତି। ମଝିଆ ଯା ତ ନାହାନ୍ତି ଗାଁରେ, ମାନେ ତାଙ୍କ ଗାଁକୁ ପଳେଇଛନ୍ତି ମା ଘରକୁ। ଆଉ ପୁତୁରା ବି ପଳେଇଛି। ଆମମାନେ ଦେଖନ୍ତୁ ଚାଲିଲୁ। ଆଉ ମାନେ ଦେଖନ୍ତୁ, ଆମର ଏପଟେ ଧାନ ସବୁ କେମିତି ରୁଆ ହେଇକି ଧାନ ଗଛ କେମିତି ବଡ଼ ବଡ଼ ହେଲାଣି। ଚାଷବାସ ଚାଲିଛି ଏବେ, ବଢ଼ିଆ ପକାପକି ଲୋକମାନେ କରନ୍ତି। ମୁଁ କେତେଟା ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପାଇଁ ପାଇବେ, ଛେଳି, ମାନେ ଗାଁର ପୁରା ଫୁଲ୍ ଦୃଶ୍ୟ, ଯେଉଁଟା ଆପଣ ଦେଖିଥିବେ ନ ଦେଖିଥିବେ। ଟାଉନରେ ରହିଲା ଲୋକମାନଙ୍କୁ ତ ଦେଖିବା ପାଇଁ ବହୁତ କମ୍ ମିଳେ। ତ ଏଠି ଆମେ ମିଠା କିଣିବା ପାଇଁ ରହିଥିଲୁ ଆଉ ଟିକେ, ତାପରେ ପୁଣି ବାହାରି ପଡ଼ିଥିଲୁ। ଚାଲନ୍ତୁ, ଆଈ ଘର ଘର ମାନେ ଆଈ ଘର ଗାଁ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରୁ କରୁ ଦେଖନ୍ତୁ କେତେ ଛେଳି ଅଛନ୍ତି। ଆଉ ଗଲାବେଳେ ଦେଖେଇକି ଯିବା। ଏପଟ ସାଇଡ଼ରେ ମୋ ଆଈ ଘର କ୍ଷେତ ଅଛି, ବିଲବାଡ଼ି। ତ ଗାଁକୁ ପଳେଇ ଆସିଲୁ। ତ ସେ ଗାଁରେ ଦେଖନ୍ତୁ ଗୁଆ କେମିତି ଶୁଖେଇଛନ୍ତି, ଗୋଟା ଗୁଆ ଆଉ ଛଡ଼େଇକି ବି ଗୁଆ ଶୁଖେଇଛନ୍ତି। କେତେ ବଢ଼ିଆ ଲାଗୁଛି ନା ଗାଁ? ଆଉ ହେଇଗଲା ଆମ ଆଈ ଘର ଘର। ତ ସମସ୍ତେ ଓହ୍ଲେଇଲୁ। ବେଶୀ କିଛି ଭିଡ଼ିଓ କରିନି, ଆଉ ବାସ୍ ଟିକେ ଚାଲନ୍ତୁ ମନ୍ଦିର ଯାଇକି ବୁଲିକି ପଳେଇ ଆସିବା। ଏ ହେଉଛି ମୋ ମାଇଁ ଛୁଆକୁ ଧରିଥିଲେ। ତ ଆମେ ମନ୍ଦିରରେ ହିଁ ଆଈର ଶ୍ରାଦ୍ଧ ଭୋଜି ଦିଆ ହେଉଥିଲା, ତ ଆମେମାନେ ଆସିଲୁ ମନ୍ଦିରକୁ ଭୋଜି ଖାଇବା ପାଇଁ। ମୋ ପୁଅ ଦେଖନ୍ତୁ, ଏଇଟା ଆଈ ଘର ଗାଁର ମହାଦେବ ମନ୍ଦିର। ତ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଟାଇମ୍ ତ ହେଲାଣି ପ୍ରାୟ ଗୋଟେ 12ଟା ଅଧେ ଗୋଟେ ହେଲାଣି, ତ ମନ୍ଦିର ତ ଖୋଲା ରହିବନି। ଏଇ ସାଇଡ଼୍ରେ ଆମର ଭୋଜି ହେଉଥିଲା, ଆଉ ଭୋଜି ବି ଭଲ ହେଇଥିଲା। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ବା ସିମ୍ପଲ୍ ସାଧୁ ଭୋଜି ନା ମତେ ବର୍ଷିକା ଭୋଜି ତ ଏମିତି ହିଁ ହୁଏ। ଆଉ ଆଈ ତ ପଳେଇଛି, ଦୁଃଖ ତ ଲାଗିଲା, ଦୁଃଖ ଲାଗିଲା, ଆଉ କ'ଣ କରିବା ପାଇଁ। 1 ଇୟର୍ ହେଇଗଲା ମୋ ଆଈ ଚାଲିଯିବାର। ଅଜା ବି ଆଗରୁ ପଳେଇଛନ୍ତି, ଆଉ ଜେଜେବାପା ଜେଜେମା ସମସ୍ତଙ୍କୁ ମୁଁ ହରେଇ ଦେଇଛି। ତ ଫ୍ରେଣ୍ଡ, ଏମିତି ଖିଆପିଆ ସରିଲା ଆଉ ଆମେମାନେ ପଳେଇ ଆସିଲୁ। ବୋଉ ଆସିଥିଲେ, ମାଉସୀ ଆସିଥିଲେ, ସମସ୍ତେ କାହା ସହିତ ବି ମିଶି ହେଲାଣି, କମ୍ ଟାଇମ୍ ହିଁ ମିଶି ହେଲା। ତ ଘଣ୍ଟାଏ ଦେଖନ୍ତୁ ପଳେଇ ଆସିଲୁ। ଦେଖନ୍ତୁ ଆଈ ଘର ଗାଁର ପୋଖରୀ। ରିଟର୍ନ କରିଦେଲୁ ବହୁତ ଜଲ୍ଦି। ତ ଫ୍ରେଣ୍ଡ, ଆମର ଗଞ୍ଜାମ ସାଇଡ଼୍ର ଗାଁ ଗୁଡ଼ା କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ମଇଁଷି ଦେଖିଲେ। ତ ଆଗକୁ ଚାଲନ୍ତୁ, ଆଗରେ ଦେଖିବେ ବତକ ଅଛି ବହୁତ ବଢ଼ିଆ ବଢ଼ିଆ। ତ ଏଥର ଘରକୁ ପଳେଇବୁ। ଆପଣମାନେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ତ ଆପଣମାନେ ଜମା ଭୁଲିବେନି। ସବସ୍କ୍ରାଇବ୍ ଯିଏ ନିଅ ଅଛନ୍ତି ତ ପକ୍କା କରିବେ। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା, ମସ୍ତ ଦେଖାଯାଉଛି। ଆଉ ମୁଁ ତ ଫୁଲ୍ ଏନ୍ଜୟ କଲି। ଆପଣମାନେ ବି ମୁଁ ଆଶା କରୁଛି ମୋ ଭିଡ଼ିଓରେ ଏନ୍ଜୟ କରିବେ। ମୁଁ ଅଟୋରୁ ହିଁ ଭିଡ଼ିଓ କରି କରିକି ଯାଇଛି ଖାସ୍ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର। ମୁଁ ଏଇ ଦୃଶ୍ୟ ଦେଖିବା ପାଇଁ ମାନେ ମୋତେ ଏତେ ବଢ଼ିଆ ଲାଗେ। କୁକୁଡ଼ା, ଛେଳି ରାସ୍ତାରେ ଯାହା ନାହିଁ ସେୟା ମୋତେ ମିଳିଛି। ଆଉ ମୁଁ ଦେଖି ଦେଖି ଚାଲୁଛି। ଦେଖନ୍ତୁ କୁକୁଡ଼ା କେତେ ସୁନ୍ଦର। ଗାଁର ନଜାରା ବହୁତ ଅଲଗା। ଗାଁ ମାନେ ଗାଁ, ମୋତେ ବେଶୀ ଭଲ ଲାଗେ ଗାଁ। ସହର ଦେଖନ୍ତୁ ଛେଳି ଗୁଡ଼ା କେମିତି ଚରୁଛନ୍ତି। ତ ଫ୍ରେଣ୍ଡ, ଆପଣମାନେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଏବେ ତ ଆମେ ଘର ପାଖାପାଖି ଆସିନୁ, ତାଠୁ ମାନେ ହିଞ୍ଜିଳିକାଟୁ ଏଣ୍ଟ୍ରି କରିବୁ ଆଉ ଟିକେ ପରେ। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ମାନେ ଦିଅନ୍ତୁ। ଆଉ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bye friend.